ତ ଫ୍ରେଣ୍ଡସ୍, ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ, ମାତ୍ର 20 ଟଙ୍କା ଖର୍ଚ୍ଚ କରିକି ଆପଣ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଗୋଟେ ଏମିତିଆ ଇଲେକ୍ଟ୍ରିକ୍ ସ୍କୁଟି ରହୁଛି, ଇଭି ଅଞ୍ଜଳି ଡିଲରସିପ୍ରେ ଅଛି। ବର୍ତ୍ତମାନ ବୁକିଂ ବି ଆରମ୍ଭ ହୋଇଗଲାଣି। ପ୍ରାଇସିଂ ସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 20 ଟଙ୍କାରେ ଆପଣ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଡିମାଣ୍ଡକୁ ନେଇକି ଆଜି ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ଇଭି ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଆମ ସାଙ୍ଗରେ ଅଛନ୍ତି ସୋରୁମ୍ର ସିଦ୍ଧାର୍ଥ ଭାଇ। ନୂଆ ସ୍କୁଟି ଆସିକି ପହଞ୍ଚିଛି, ନୂଆ ଭେରାଇଟିର ଆଉ ଜବରଦସ୍ତ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳିବ ଇଭି ସୋରୁମ୍ରେ। ତା ବିଷୟରେ ସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବଲ୍ କରିବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସିଦ୍ଧାର୍ଥ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ସବୁ?
ଠିକ୍ ଠାକ୍ ଚାଲିଛି ଆଉ।
ଆଉ ପୁରୁଣା ଭିଡ଼ିଓରେ ଆପଣ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିବା, ଇଭିର ଯେଉଁ ଜିନିଆ ଗାଡ଼ି ତ ବହୁତ ପପୁଲାର ଥିଲା।
ବହୁତ ପପୁଲାର।
ତାପରେ ସବୁ କେନ୍ତା କେନ୍ତା ଗାଡ଼ି ଆସିକି ପହଞ୍ଚିଛି?
ତାପରେ ଏବେ ତ ଆମର ଗୋଟେ ରିସେଣ୍ଟଲି ଏବେ ନୂଆ ଲଞ୍ଚ କରିଛି ଇଭି ସୋଲ୍, ଯେଉଁଟାକି ତାର ରେଞ୍ଜ ରହୁଛି 200 କିଲୋମିଟର।
ଏଇ ଗାଡ଼ି?
ହଁ, ଯେଉଁଟାକି ତାର ରେଞ୍ଜ ରହୁଛି 200 କିଲୋମିଟର। ଆଉ ତାର ବେଷ୍ଟ ଫିଚର୍ସ ହେଉଛି, ଯେଉଁଟାକି ଯେଉଁ ବ୍ୟାଟେରୀ କମ୍ପାନୀ ଗାଡ଼ିର ନାହିଁ, କାଷ୍ଟ ଆଲୁମିନିୟମ ସୁଇଙ୍ଗ ଆର୍ମ। ଏଇ ଜିନିଷଟା ଦେଖନ୍ତୁ, କାଷ୍ଟ ଆଲୁମିନିୟମ ସୁଇଙ୍ଗ ଆର୍ମ।
ଇଲେକ୍ଟ୍ରିକ୍ ସ୍କୁଟିରେ?
ଯେଉଁଟାକି ଯେତିକି ଆମର ଲୋଡ୍ କାପାସିଟି ସବୁତିକୁ, ଯେଉଁଠି ଖାଲ ଫାଲରେ ହେଲେ ଅଲଗା ଯେଉଁ ଗାଡ଼ି ମାନେ କ'ଣ ଧକର ଚକର ସାଉଣ୍ଡ ହେଉଥିବ, ଯେଉଁଟାକି ସ୍ମୁଥଲି ସେଇଟା ହ୍ୟାଣ୍ଡେଲ୍ କରିଦିଏ। ସେଇଟା କାଷ୍ଟ ଆଲୁମିନିୟମରେ ଅଛି। ସୁଇଙ୍ଗ ଆର୍ମଟା କାଷ୍ଟ ଆଲୁମିନିୟମରେ, ଯେଉଁଟାକି ଏବେ ଯାଏଁ ବି କେଉଁ ବି ବ୍ୟାଟେରୀ ଗାଡ଼ିରେ ସେଇ ଜିନିଷଟା ନାହିଁ।
ଆଉ ପ୍ରଥମ ଥର ପାଇଁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ, ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣ କାଷ୍ଟ ଆଇରନ୍ର ସୁଇଙ୍ଗ ଆର୍ମ ମିଳିଯାଉଛି। ଗାଡ଼ି ପେଣ୍ଟ କ୍ୱାଲିଟି ଯଦି କହିବା, ଫାଇବର ବଢ଼ିଆ ଜବରଦସ୍ତ ଦେଖାଯାଉଛି। ନର୍ମାଲ ଇଲେକ୍ଟ୍ରିକ୍ ସ୍କୁଟି ଭଳିଆ ଟୋଟାଲି ହିଁ ଲାଗୁନି। ଯଦି କହିବା, ପୁରା ଜିନିଆର ଅପଗ୍ରେଡେଡ଼ ଭର୍ସନ୍ ପୁରା।
ଜିନିଆର ପୁରା ଅପଡେଟ୍ ଭର୍ସନ୍। ଜିନିଆଟା ବହୁତ ବଡ଼ ଅଛି। ଏଇଟା ରେଜିଷ୍ଟ୍ରେସନ ମଡେଲ ବି ରହୁଛି। ରେଜିଷ୍ଟ୍ରେସନ ମଡେଲ ରହୁଛି। ଏମିତି କି କୋଉ ବି ବ୍ୟାଟେରୀ ଗାଡ଼ି ନାହିଁ କି 200 କିଲୋମିଟର ରେଞ୍ଜ କଲା। ସେଇଟା ଇଏ 200 କିଲୋମିଟର ରେଞ୍ଜ ଦେଉଛି, ଯେଉଁଟାକି ଆପଣଙ୍କର ସ୍ପିଡ୍ ବିଲୋ 40 ପାଖାପାଖି ରହିବ। ସେଇଥିରେ ଆପଣଙ୍କର ଯେଉଁ ସସ୍ପେନ୍ସନ୍ ରହୁଛି, ଆଗରୁ ଜିନିଆରେ ଦେଉଥିଲା ଟେଲିସ୍କୋପିକ୍ ସସ୍ପେନ୍ସନ୍, ଏଇଟା ରହୁଛି ପ୍ରିମିୟମ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍, ଯେଉଁଟାକି ଆପଣଙ୍କର କଭର ରହୁଛି ସେଥିରେ। ଜିନିଆର ଟେଲିସ୍କୋପିକ୍ ସସ୍ପେନ୍ସନ୍ରେ ଆପଣ ଯଦି ବି କିଛି ଧୂଳି ଫୁଳି ବସିଲେ ଅଏଲ୍ ସିଲ୍ କଟି ଯାଉଥିଲା, କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ଗୋଟେ ଏମିତି ସସ୍ପେନ୍ସନ୍ ଦେଇଛି, ଏଥିରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, ଯେଉଁଟାକି କଭର ହେଇକି ରହୁଛି ଆପଣଙ୍କର ସସ୍ପେନ୍ସନ୍ଟା।
ଆଉ ଯଦି କହିବା, କମ୍ପାନୀ ପୁରା କ୍ୱାଲିଟି ଉପରେ ଧ୍ୟାନ ରଖି ପୁରା ଜବରଦସ୍ତ କ୍ୱାଲିଟିରେ ବନେଇଛି। ସବୁ ଜିନିଷ ଆପଣଙ୍କୁ କ୍ୱାଲିଟିରେ ହିଁ ମିଳିବ। ମେନ୍ କଥା କହିବା, ଗାଡ଼ି ନାଁ ଭାଇ କ'ଣ ଅଛି?
Sole, EV sole.
EV sole ଗାଡ଼ି ଅଛି। କୋଉଦିନ ଭାଇ ଲଞ୍ଚ ହେଲା ଗାଡ଼ିଟି?
ଲଞ୍ଚ ହେଲା ଏଇ 15 ତାରିଖରେ ଲଞ୍ଚ ହେଲା।
ଆଜ୍ଞା, ଆଉ 15 ତାରିଖରେ ଲଞ୍ଚ ହେଲା। ଯଦି କଲର୍ ଭ୍ୟାରିଆଣ୍ଟ କଥା କହିବ, କେନ୍ତା କେନ୍ତା କଲର୍ ଅଛି ଗାଡ଼ିର?
କଲର୍ ସାର୍, ଆର ଟୋଟାଲ ଦୁଇଟା କଲର୍ ଭେରିଏଣ୍ଟର ଆଭେଲେବଲ୍ ରହୁଛି। ଗୋଟେ ରହୁଛି ସିଲଭର ଆଉ ବ୍ଲାକ୍, ଆଉ ଗୋଟେ ରହୁଛି ରେଡ୍, ବ୍ଲାକ୍, ହ୍ୱାଇଟ୍।
ଆଉ ଦୁଇଟା କଲର୍ ଆପଣ ଦେଖିପାରିବେ। ଆଉ କଲର୍ ପେଣ୍ଟ କ୍ୱାଲିଟି ଯଦି କହିବା, ଦୁଇଟାକ ହିଁ କଲର୍ ସ୍କିମ୍ ଯଦି କହିବା, ବଢ଼ିଆ ଜବରଦସ୍ତ ଦେଖାହେଉଛି। ଆଉ ଆସିଯିବା ଗାଡ଼ି ଉପରକୁ। ଆଉ ଗାଡ଼ି କହିବା ଆମର ଫାଷ୍ଟ ଆପଣ ଚକା ଉପରକୁ ଯିବା। ଚକା ଭାଇ କେତେ ଇଞ୍ଚ?
ରହୁଛି 90 ବାଇ 90, 90 ବାଇ 90 ସାଇଜ୍ ରହୁଛି।
12 ଇଞ୍ଚ ବୋଧେ?
ହଁ, ଟ୍ୟୁବଲେସ୍ ଟାୟାର ନା 10 ଇଞ୍ଚ।
10 ଇଞ୍ଚ।
10 ଇଞ୍ଚ, 10 ଇଞ୍ଚ। ଏଇଟା ଆପଣଙ୍କର ଟ୍ୟୁବଲେସ୍ ଟାୟାର ରହୁଛି, ଡୁଆଲ ଡିସ୍କ ରହୁଛି। ହଁ, କମ୍ବି ବ୍ରେକିଂ ସିଷ୍ଟମ୍ ବି ଅଛି ଆପଣଙ୍କର, ଟ୍ୟୁବଲେସ୍ ଟାୟାର ବି ରହୁଛି।
ଆଉ ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ, ଡିଆର୍ଏଲ୍ଟା ବି ବଢ଼ିଆ ଦେଖାହେଉଛି। ଆପଣଙ୍କୁ ବଢ଼ିଆ ସେପ୍ରେ ଡିଆର୍ଏଲ୍ଟା ମିଳିଯିବ। ଡିଆର୍ଏଲ୍ ସହ ଆପଣ ଉପରେ ବି ଡିଆର୍ଏଲ୍
ଆଉ ସାର୍, ଆଉ ଏଇଟା ବି ଗୋଟେ ଏଇ ଡେରେ ଏଇଟା ଡେ ରନିଂ ଲାଇଟ୍। ଏଇଟା ଏନି ଟାଇମ୍ ଏଇଟା ଜଳିକି ରହିବ। ଜିନିଆରେ କ'ଣ ଆପଣ ଅଫ୍ କରିଥିଲେ, ଅଫ୍ କରିବାର ହେଇଥିଲେ ଅଫ୍ କରିପାରୁଥିଲେ, ଯଦି ଅନ୍ କରିବାର ଥିଲେ ଅନ୍ କରିପାରୁଥିଲେ। କିନ୍ତୁ ଏଇଟା ଚାବି ଅନ୍ କଲା ମାନେ ଡିଆର୍ଏଲ୍ଟା ଅଟୋମେଟିକ୍ ଜଳିକି ରହିବ।
କିନ୍ତୁ ଆପଣ ହେଡ଼ଲାଇଟ୍ ଯଦି ଅନ୍ କରିବାକୁ ଚାହିଁବେ, କରିପାରିବେ ପଛରେ।
ହଁ, କିନ୍ତୁ ଏଇଥିରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଥିବ, ଯଦି ଏଇ ଲାଇଟ୍ଟା ଏନି ଟାଇମ୍ ଜଳିକି ରହିଲା, ଚାର୍ଜିଂ ଉପରେ ପ୍ରେସର ପଡ଼ୁଥିବ। କିନ୍ତୁ ନାହିଁ, କିନ୍ତୁ ଏ ବ୍ୟାଟେରୀ ଆଉ ଏ ଲାଇଟ୍ ସହିତ କମ୍ବିନେସନ୍ ହେଇକି ଏଇଟା ଆସିଛି।
ଆଉ ଗାଡ଼ି କହିବା ସୋଲ୍। ଆଉ ଯଦି ମେନ୍ କଥା କହିବା, ଗାଡ଼ିର ରେଞ୍ଜ ଭାଇ କହିଲେ 200 କିଲୋମିଟର।
200 କିଲୋମିଟର।
ମାନେ ସେଇଟା ଆମର କେଉଁ କେଉଁ କ୍ରାଇଟେରିଆ ଫୁଲଫିଲ୍ କଲେ ଯାଇକି ହେବ 200 କିଲୋମିଟର?
ଶୁଣନ୍ତୁ, ବ୍ୟାଟେରୀ ଗାଡ଼ି ଯେତେ ନର୍ମାଲ ଆପଣ କ'ଣ ଯଦି ଆପଣ ସେମିତି ଆପଣ ତ ଜିନିଆ ତ 45 46 ଚଲାଉଥିଲେ। 45 46 ଚଲେଇ କେତେ ମାଇଲେଜ୍ ଆସୁଥିଲା? 60 70, 60 70। ଏଇଟା ବି ଆପଣଙ୍କର ସେଇ ବିଲୋ 40 ରହିବ। 45 46 ଯିବନି, ବିଲୋ 40 ରହିବ। ବିଲୋ 40 ରହିଲେ ଆପଣଙ୍କର ମାଇଲେଜ୍ ଦେଖିବ ସେଇଠି 200 କିଲୋମିଟର। ତାପରେ ସେକେଣ୍ଡ ମୋଡ଼ ଅଛି। ଏଇଟା ମୁଁ ଆପଣ ଫାଷ୍ଟ ମୋଡ଼ କଥା କହୁଛି। ସେକେଣ୍ଡ ମୋଡ଼ରେ ଆପଣଙ୍କର ବିଲୋ 50 ରହିବ। ବିଲୋ 50ରେ ଚଲେଇଲେ 140 ଟୁ 160 ସେଇଟା ଧରିକି ଚାଲନ୍ତୁ, ସେତିକି ଭିତରେ ମାଇଲେଜ୍ ଦେଖେଇବ। ଆଉ ମେନ୍ ହେଉଛି ଟପ୍ ସ୍ପିଡ୍। ଟପ୍ ସ୍ପିଡ୍ ହେଉଛି ଆର ବିଲୋ 60, 58 59ରେ ଯିବ। 58 59ରେ ଗଲେ 120 କିଲୋମିଟର ଆପଣ କଭର କରିପାରିବେ ଆରାମସେ।
ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ କ'ଣ ଆପଣଙ୍କୁ ମିଳିବ ଟିକେ ଦେଖେଇବି ଯଦି, ଏଇଠି ଦେଖିପାରୁଥିବେ। ଆପଣଙ୍କୁ କହିବେ ଏଥିରେ ଡୁଆଲ ବ୍ୟାଟେରୀ ସିଷ୍ଟମ୍ ଅଛି।
ଡୁଆଲ ବ୍ୟାଟେରୀ ସିଷ୍ଟମ୍ ଅଛି। ଆପଣ ଏଥିରେ ଡୁଆଲ ବ୍ୟାଟେରୀ ଅପସନ୍ ବି ଦେଖିବ, ଡୁଆଲ ବ୍ୟାଟେରୀ କେତେଟା ଚାର୍ଜ, କେତେ ଚାର୍ଜ ଅଛି। ଆଉ ମେନ୍ ପଏଣ୍ଟ ଏଥିରେ ଆପଣ ସେଲସିୟସ୍ ବି ଦେଖାଉଛି ଏଥିରେ। ତାପରେ ଓଡୋମିଟର ଦେଖାଉଛି, ପ୍ଲସ୍ କେତେ ମିଟର ଆପଣ ଟ୍ରିପ୍ କଲେ ସେଟା ବି ଦେଖେଇବ। ଆ ଦେହରେ ଆହୁରି ଗୋଟେ ଜିନିଷ ଅଛି, ଯେଉଁ ଗାଡ଼ିରେ ଆପଣ କିଛି ବି ଜିନିଷ ଖରାପ ହେଉଛି, ଆପଣ ଜାଣିପାରୁନାହାନ୍ତି, ଏଇଠି ଆପଣଙ୍କର ସିମ୍ବଲ ଦେଖେଇଦେବ କି ଯେଉଁ parts ଗୋଟେ ଖରାପ ହେବ, ସେଇଟା ଆପଣଙ୍କୁ ଦେଖେଇଦେବ।
ମାନେ engine ଯଦି
ଆଉ ମେନ୍ ହେଉଛି ଏଥିରେ Sports control, cruise control.
Warning light ସବୁ ଆସିବ।
Cruise control ତ ଆପଣ ଲଙ୍ଗରେ ଗୋଟେ ରୁଟ୍ରେ ଯାଉଛନ୍ତି, ବାସ୍ ମୋଡ୍ 3ରେ ଅଛି ଏବେ। ମୋଡ୍ 3ରେ ଆପଣ ଚଲେଇବା ପାଇଁ ଟ୍ରାଏ କରୁଛନ୍ତି, ଏତିକି ସ୍ପିଡ୍ ଅଛି, ଆପଣ କହୁଛନ୍ତି ଆମେ ଏଇଟା ସ୍ପୋର୍ଟସ୍ ମୋଡ୍ ମାନେ କ୍ରୁଜ୍ କଣ୍ଟ୍ରୋଲରେ ଚଲେଇବାକୁ, ଏଇଟାକୁ ଆପଣ ଗୋଟେ ଥର ପ୍ରେସ୍ କରିକି ଛାଡ଼ିଦେବେ।
ମାନେ ସେ କଣ୍ଟିନ୍ୟୁସ୍ ସେତିକି ସ୍ପିଡରେ
କଣ୍ଟିନ୍ୟୁ ସେତିକି ସ୍ପିଡ୍ରେ ଯିବ। କ୍ରୁଜ୍ କଣ୍ଟ୍ରୋଲ ସେଟା ରହୁଛି।
ଆଉ ହାଇୱେରେ ଆପଣଙ୍କୁ
ଆଉ ଏଥିରେ ଆପଣ ରିଭର୍ସ ଗିୟର ବି ପାଇବେ, ବ୍ଲୁଟୁଥ୍ ସ୍ପିକର ବି ପାଇବେ।
ଆଉ ସ୍ପିକର ଯଦି କହିବେ ଆପଣଙ୍କୁ ଦେଖେଇଦେବି, ନନ୍ କପିରାଇଟ୍ ମ୍ୟୁଜିକ୍ ବଜେଇକି ବି ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ଭୁଲି ଯାଇଛି, ଆପଣ ଚାବି ପାଖରେ ବି ଆପଣଙ୍କୁ ଲାଇଟ୍ ମିଳିଯାଉଛି।
Illuminating light.
ଭାଇ, ଗାଡ଼ି ତ ଆମର ବହୁତ ଯଦି ଆସ୍ଥେଟିକାଲ ଯଦି କହିବେ, ଏତେ ଚେଞ୍ଜ ମାନେ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଗାଡ଼ିର ୱେଟ୍ କେତେ ଅଛି?
ଗାଡ଼ିର ୱେଟ୍ ସାର୍ କୁଇଣ୍ଟାଲ 10-15 କିଲୋ ହେବ।
115?
କୁଇଣ୍ଟାଲ, ହଁ, କୁଇଣ୍ଟାଲ ଉପରେ ହେବ।
ଆଉ ଗାଡ଼ି ଭାଇ ପେ ଲୋଡ୍ କେତେ ଅଛି?
କୁଇଣ୍ଟାଲ 40 ନର୍ମାଲ।
140 କେଜି ପର୍ଯ୍ୟନ୍ତ ହ୍ୟାଣ୍ଡେଲ କରିପାରିବ।
ସେମିତି ନୁହେଁ ଯେ ସାର୍ କୁଇଣ୍ଟାଲ 40 ଉପରକୁ ଗଲେ ଗାଡ଼ି ଭିଡ଼ିବନି, ବଟ୍ ଗାଡ଼ି ଭିଡ଼ିବ। ବାସ୍ ଆମେ ଯୋଉଠି ଟପ୍ ସ୍ପିଡ଼ରେ କହିଦେଉଛୁ 120 ମାଇଲେଜ, ତ କୁଇଣ୍ଟାଲ 40 ଉପରେ ଯଦି 2 କୁଇଣ୍ଟାଲ 20 କି 2 କୁଇଣ୍ଟାଲ 30 ହେଇଗଲା, ତ ସେଇଟା ମାଇଲେଜ ଟିକେ କମ୍ ଦେଖେଇବ। ତାମାନେ ନୁହେଁ ଯେ ଆପଣଙ୍କୁ ଆମେ କହିଛୁ ଗୋଟେ ଗାଡ଼ିର 120 ମାଇଲେଜ ଦେଖେଇବ ବୋଲି 120 ମାଇଲେଜ ଦେଖେଇବ। ୱେଟ୍ କାପାସିଟି ବଢ଼ିଲା ମାନେ ଆପଣଙ୍କର ମାଇଲେଜ
ଯାହା ହେଲେ କମିବ। ଆଉ କହିବା ଗାଡ଼ି ଉପରକୁ ଯଦି ଆସିବା, ଆଉ ଗାଡ଼ିରେ ଆମର ପ୍ରାଇସିଂ କଥାଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଇସିଂ ବିଷୟରେ ଜାଣିଦେବେ। କହିବା ଗାଡ଼ିଟା ଆମର ରେଜିଷ୍ଟର କରିବାକୁ ପଡ଼ିବ?
ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆରଟିଓ ଦରକାର ଏଥିରେ। ଅଲଗା ଆପଣ ଦେଖିଥିବେ ଆପଣଙ୍କର 5 ବର୍ଷର ଇନ୍ସୁରାନ୍ସ ରହୁଛି, ଏଥିରେ ଆପଣଙ୍କର 6 ବର୍ଷର ଇନ୍ସୁରାନ୍ସ ରହୁଛି।
6 ବର୍ଷ।
6 ବର୍ଷର ଇନ୍ସୁରାନ୍ସ ରହୁଛି।
ଆଉ ଗାଡ଼ି ଯେଉଁ ପ୍ରାଇସିଂ ବି ଅଛି, ସେଇଟା ଭାଇ ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ, ସବୁ ଫାଇନାନ୍ସ ହେଇପାରିବ। ଏମିତି ନାହିଁ ଯେ କେଉଁ ବ୍ୟାଙ୍କ ଫାଇନାନ୍ସ ହେବନି। ଟୋଟାଲ ଯେତିକି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କରୁ ଆପଣ କୋଟେସନ୍ ନେଇକି ଆପଣ ଫାଇନାନ୍ସ କରିପାରିବେ।
ତେବେ ଗାଡ଼ିଟି କମ୍ବି ବ୍ରେକିଂ, ଯଦି ବ୍ରେକିଂ କହିବା ହିଁ ଜବରଦସ୍ତ ଅଛି। ମୁଁ ନିଜେ ବି ଗାଡ଼ି ଚଲାଉଥିଲି, ଗାଡ଼ି ବ୍ରେକିଂ ବଢ଼ିଆ ଅଛି। ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ବି ଡିସ୍କ ବ୍ରେକ୍ ଅଛି ବୋଧେ?
ପଛ disc, dual disc total.
Dual disc ରହୁଛି,
ABS brake, CBS brake.
ଆଉ କମ୍ବି ବ୍ରେକିଂ ସିଷ୍ଟମ୍ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଯେମିତି କହିଲେ ରେଞ୍ଜ କଥା, ଆଉ ଯଦି କହିବା ଆମର ଯେଉଁ ମେନ୍ ରହୁଛି ମୋଟରଟା ଆପଣ ହବ୍ ମାଉଣ୍ଟେଡ୍ ମୋଟର ରହୁଛି, କେତେ ପାୱାର ଅଛି?
ମୋଟର ରହୁଛି, 1200 ୱାଟର ମୋଟର ରହୁଛି।
1200 ୱାଟ୍। ଯଦି ଜିନିଆରେ କହିବା 250 ୱାଟ୍ ରହୁଥିଲା।
ଜିନିଆର 250 ୱାଟର ମୋଟର ରହୁଥିଲା, ଏଇଟା 1200 ୱାଟର ମୋଟର ରହୁଛି।
1200 ୱାଟ୍ ମୋଟର ରହୁଛି। ଭାଇ, ଏଇ ଯେଉଁ ଆମର ଅଛି ସୋଲ୍ ଗାଡ଼ି ଇଭିର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଅଛି?
165 mm।
165 mm ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳୁଛି, ଯାହା କିଛି ଲାଗିବନି ଆପଣଙ୍କୁ।
Riding comfortable, sitting comfortable.
ଆଉ ମେନ୍ କଥା ହେଉଛି ଆଉ ବ୍ୟାଟେରୀ ଉପରକୁ ଆସିବା। ଭାଇ, ବ୍ୟାଟେରୀଟା ଟିକେ ଦେଖାନ୍ତୁ।
ହଁ, ମେନ୍ କଥା ହେଉଛି ଏହାର ବ୍ୟାଟେରୀ। ବ୍ୟାଟେରୀ ଆପଣ ଦେଖନ୍ତୁ, ଏଇଟା 60 ଭୋଲ୍ଟର 18 ଆମ୍ପିୟର ରହୁଛି। ଯେଉଁଟାକି ଲିଥିୟମ୍, ଜିନିଆର ଆପଣ ପାଉଥିଲେ ଲିଥିୟମ୍ ଆୟନ୍, ଏଇଥିରେ ଆପଣ ପାଇବେ ଲିଥିୟମ୍ ଫେରୋଫସ୍ଫେଟ୍। ଯେଉଁଟାକି ଆପଣ ଲିଥିୟମ୍ ଆୟନ୍ ଗୋଟେ ବ୍ୟାଟେରୀ ଚାର୍ଜ କରିବାକୁ 4 ଘଣ୍ଟା ଲାଗୁଥିଲା, ଏଇଟା ଆପଣ ଗୋଟେ ବ୍ୟାଟେରୀ ଚାର୍ଜ କରିବାକୁ 2 ଘଣ୍ଟା ସମୟ ଲାଗିବ।
2 ଘଣ୍ଟାରେ ଚାର୍ଜ?
2 ଘଣ୍ଟାରେ ଗୋଟେ ବ୍ୟାଟେରୀ 2 ଘଣ୍ଟା ଲାଗୁଛି ପୁରା ଟୋଟାଲ ଫୁଲ୍ ଚାର୍ଜ ହେବାକୁ। ଦୁଇଟା ବ୍ୟାଟେରୀ 4 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବାକୁ। ଏଇଟା ଲିଥିୟମ୍ ଫସ୍ଫେଟ୍, ଯେଉଁଟାକି ଏବେ ଯାଏଁ ଆଉ କେଉଁ ବ୍ୟାଟେରୀ ଗାଡ଼ି କମ୍ପାନୀରେ ଲିଥିୟମ୍ ଫେରୋଫସ୍ଫେଟ୍ ନାହିଁ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଲିଥିୟମ୍ ଫେରୋଫସ୍ଫେଟ୍।
ଆଉ ଡୁଆଲ ବ୍ୟାଟେରୀ ରହିଯାଉଛି। ଗାଡ଼ିଟି ଯେହେତୁ ସ୍ୱାପେବୁଲ୍ ବ୍ୟାଟେରୀ ରହୁଛି, ସେଥିପାଇଁ ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିବନି ଗାଡ଼ିରେ, କିନ୍ତୁ ଆପଣ ଆଗରେ ବହୁତ ଜିନିଷ ଥୋଇପାରିବେ। ଆପଣ ଫୁଟବୋର୍ଡ଼ କଥା ଯଦି କହିବେ, ଫୁଟବୋର୍ଡ଼ ବହୁତ ହି ଲମ୍ବା ଅଛି ଆପଣଙ୍କର, ଆଉ ଆପଣ ଆରାମସେ ଉପରେ ବି ଗୋଡ଼ ଥୋଇପାରିବେ, ଗୋଡ଼ ରେଷ୍ଟ କରିକି ଯାଇପାରିବେ। ଆଉ 140 କେଜି ପର୍ଯ୍ୟନ୍ତ ପେଲୋଡ଼ ଅଛି। ବ୍ୟାଟେରୀ କହିବା ଭାଇ, କେତେ ପାୱାରଫୁଲ୍ ଅଛି ବ୍ୟାଟେରୀ?
ବ୍ୟାଟେରୀ ରହିବ ଆପଣଙ୍କର, ଦୁଇଟା ବ୍ୟାଟେରୀ ରହିବ, 120 ଭୋଲ୍ଟ, 120 ଭୋଲ୍ଟ ରହିବ ଟୋଟାଲ ଆପଣଙ୍କର।
120 ଭୋଲ୍ଟ ଦୁଇଟା ବ୍ୟାଟେରୀ। ଆଉ ଯଦି କହିବା ଭାଇ, ଗୋଟେ ବ୍ୟାଟେରୀ ଚାର୍ଜ
ଆଉ ବି ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଜିନିଆର ପ୍ଲଗିଂ ପଏଣ୍ଟର ପିନ୍ ଦେଖନ୍ତୁ, ଆର ପ୍ଲଗିଂ ପଏଣ୍ଟର ପିନ୍ ଦେଖନ୍ତୁ, ଚେଞ୍ଜ ହେଇଛି ଏଥିପାଇଁ କି ତ ଡୁଆଲ ଇଏ ଲାଗିଛି।
କନଭିନିଏଣ୍ଟ ରହିବ ବେଶୀ।
ରହିବ ଲିଥିୟମ ଫେରୋ।
ଆଉ ଲୋକ ବି ଡରିବେନି ଯେ ଆମେ ବାରମ୍ବାର ଖୋଲିଲେ କାଳେ କିଛି ଅସୁବିଧା ହବ। କନେକ୍ସନଟା ବି ବଢ଼ିଆ।
ଏମିତି ନୁହେଁ ଯେ ଆପଣ ଦୁଇଟା ଗାଡ଼ିରେ ଦୁଇଟା ବ୍ୟାଟେରୀ କନେକ୍ସନ ହେଇଛି, ଗାଡ଼ି ଗୋଟେ ବ୍ୟାଟେରୀ କାଢ଼ିଦେଲେ ଗାଡ଼ି ଚାଲିବନି। ଗୋଟେ ବ୍ୟାଟେରୀ ବି ଆପଣ ଗାଡ଼ି ଚଲେଇ ପାରିବେ।
ମାନେ ଆମର ମାଇଲେଜଟା ଅଧା ହେଇଯିବ।
ହଁ, ମାଇଲେଜଟା ଅଧା ହେଇଯିବ।
ଆପଣ ଯଦି ଚାହୁଁଛନ୍ତି, ମାନେ ଦୁଇଟା ବ୍ୟାଟେରୀ, ଆପଣ ଗୋଟେ ବ୍ୟାଟେରୀ ଚାର୍ଜ ବସେଇଛନ୍ତି, ଆଉ ଗୋଟେ ବ୍ୟାଟେରୀ ବି ଚଲେଇବା ପାଇଁ ଆରାମସେ ଗାଡ଼ିଟିକୁ ଚଲେଇ ପାରିବେ। ଆପଣଙ୍କୁ ଭିତରେ ଲାଇଟ୍ ବି ମିଳିଯାଉଛି। ଆଉ କହିବା, ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣଙ୍କ ପାଇଁ ବି ବହୁତ ସହଜ। ଆପଣ ବ୍ୟାଟେରୀ କାଢ଼ିକି ନେଇକି ଯାଇ ଭାଇ ଚାର୍ଜ ବସେଇ ହେବ।
ହୁଁ, କାଢ଼ିକି ନେଇକି ଆପଣ ନର୍ମାଲ ଯେମିତି।
ଆଉ ଫୁଲ୍ ଭାଇ, ଦୁଇଟା ବ୍ୟାଟେରୀ ଫୁଲ୍ ଚାର୍ଜ ହେବାକୁ କେତେ ସମୟ ଲାଗିବ?
4 ଘଣ୍ଟା।
4 ଘଣ୍ଟା। ସେ 4 ଘଣ୍ଟାରେ ଆପଣ
4 ଘଣ୍ଟା ଫୁଲ୍ ଚାର୍ଜ ହେଲେ ଆପଣଙ୍କୁ ଯୋଉ ଇଲେକ୍ଟ୍ରିକ୍ କନଜମ୍ପସନ୍ କହୁଛି, 1.5 ୟୁନିଟ୍ ଭିତରେ।
ମାତ୍ର?
ମାତ୍ର।
ଆଉ 1200, ଆମର 1200 ରହୁଛି।
1200 ୱାଟର ମୋଟର ରହୁଛି ବୋସ୍ କମ୍ପାନୀର।
1200 ୱାଟର ରହୁଛି। ଆଉ ବ୍ୟାଟେରୀ ରେଞ୍ଜ କଥା ବି ଭାଇ କହିଦେଇଛନ୍ତି। ମ୍ୟାକ୍ସିମମ୍ ଯଦି କହିବେ, ଆପଣ ମିକ୍ସ କଣ୍ଡିସନରେ ଚଲେଇବେ, 100ରୁ 120 ମାଇଲେଜ ଆସିବ ଭାରି ମିକ୍ସ।
ମିକ୍ସ କଣ୍ଡିସନ ନୁହଁ ସାର୍, ସେଇଟା ହେଉଛି ପୁରା ଟୋଟାଲ ସ୍ପୋର୍ଟସ ମୋଡରେ ଚଲେଇବେ, 100 120 ମାଇଲେଜ ଆପଣ ପାଇଯିବେ।
Sports ରେ?
ହଁ, ସ୍ପୋର୍ଟସ ମୋଡରେ। ଯଦି ଇକୋନୋମିକରେ ଚଲାନ୍ତି, ମୋଡ୍ 1, ମୋଡ୍ 2ରେ କମ୍ ସେ କମ୍ 150 ଟୁ 200 ଯଦି ଆପଣ ମୋଡ୍ 1ରେ ଚଲାନ୍ତି, 200 କିଲୋମିଟର।
ଭିତରେ ଆସିବ।
ଯଦି 2ରେ ଓନ୍ଲି ଚଲାନ୍ତି ତ 140 to 160 kilometer ଏମିତି। ଆପଣଙ୍କ ଡିପେଣ୍ଡ କରେ ଆପଣଙ୍କ ରାଇଡ଼ିଂ ଉପରେ, ଆପଣ କେମିତି ରାଇଡ଼ିଂ କରୁଛନ୍ତି।
ଆଉ ଗାଡ଼ି ପ୍ରାଇସିଂ କଥା ଯଦି କହିବା, ତଥାପି ରିଭିଲ୍ କରିଦେବା। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଟା ତ ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ରହୁଛି 1,39,900। ତା ବାଦ ଆପଣଙ୍କର ଏକ୍ସଟ୍ରା ଆସିବ ଆରଟିଓ, ଇନ୍ସୁରାନ୍ସ, ସେଟା ଆପଣଙ୍କର ଏକ୍ସଟ୍ରା ଆସିବ।
ଆଉ ରେଜିଷ୍ଟ୍ରେସନଟା ଯଦି କହିବା, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି?
ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡି, ସେଟା ଆପଣ ଯେଉଁ ରେଜିଷ୍ଟ୍ରେସନ କରିଥିବେ ଆରଟିଓରେ, ସେଟା ଆପଣ କ୍ୟାସବ୍ୟାକ୍ ପାଇଯିବେ।
ଆଉ ଯଦି କହିବା, ଆମର ଗୋଟେ ଯୋଉ ବହୁତ ଲୋକମାନେ କହୁଛନ୍ତି ଭାଇ, ଦଉଛନ୍ତି ସବସିଡି ଗଭର୍ଣ୍ଣମେଣ୍ଟ, ତା ଉପରେ କ'ଣ କହିବେ? କିଛି ପରସେଣ୍ଟ ମାନେ ଏ ଗାଡ଼ିରେ ଅଛି ନା ନାହିଁ?
ଅଛି।
ଅଛି, ସବସିଡି ବି ଗାଡ଼ି ଅଛି। ସେଟା ଆପଣ ଅନ୍ the table ବସିକି କଥା ହେଇପାରିବେ କ'ଣ କେମିତି ରହୁଛି। ଆଉ ମିନିମମ୍ ଭାଇ, କେତେ ଟଙ୍କାରେ ଗୋଟେ ଲୋକ ଫାଇନାନ୍ସ କରି ନେଇପାରିବ ଗାଡ଼ି?
ମିନିମମ୍ ସାର୍ ଦେଖନ୍ତୁ, ସବୁ ଫାଇନାନ୍ସ କମ୍ପାନୀ ଆପଣଙ୍କର ରହୁଛି ଟୋଟାଲ ଗାଡ଼ିର ଏମ୍ଆରପି ପ୍ରାଇସ୍ର 30%। ତ 1,40,000, 1,40,000, ତା ବାଦ ଏକ୍ସଟ୍ରା ଆପଣଙ୍କୁ ପଡ଼ିଲା କେତେ? ଅନ୍ ରୋଡ୍ ପ୍ରାଇସ୍ ଆପଣଙ୍କୁ ଟୋଟାଲ ଆସିଯିବ 1.52, 1,52,000।
1.5 ଲକ୍ଷ ଟଙ୍କା ପ୍ରାଇସିଂ।
ହଁ, 1.5 ଲକ୍ଷ ଟଙ୍କା ଧରନ୍ତୁ, 1.5 ଲକ୍ଷ ଟଙ୍କାର 30% ଯେତିକି ହେଲେ ଆପଣ ତ ମ୍ୟାଣ୍ଡେଟୋରି ସେତିକି। ତା ବାଦ ଆପଣଙ୍କ ଟର୍ନରଟା ଦେଖିବାକୁ ପଡ଼ିବ, ଆପଣ ଟର୍ନର କେତେ ଅଛି।
ପ୍ରୋଫାଇଲଟା
ଯଦି 12 ମାସ ଅଛି, 14 ମାସ ଅଛି, 18 ମାସ ବି ଅଛି, ସେଇଟା ଦେଖିକି ଆପଣଙ୍କର 14 ମାସ ଫାଇନାନ୍ସ କରିହେବ ଲାଷ୍ଟ।
ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ କରିହେବ? 14 ମାସ?
14 ମାସ।
ଦେଢ଼ ବର୍ଷ ପାଖାପାଖି ଫାଇନାନ୍ସ। ଦେଢ଼ ବର୍ଷ ବର୍ଷେ କମ୍, ମାସେ କମ୍ ଆପଣଙ୍କର ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଦେଢ଼ ବର୍ଷ
ଆଉ ଯଦି କହିବେ, 50,000 ଟଙ୍କା ଡିପି ଦେଲେ ବି, 50ରୁ 60,000 ଟଙ୍କା ଡିପି ଦେଲେ ହେଇଯିବ।
ହଁ। ଡିପିରେ ସେମିତି କିଛି ନାହିଁ, ଡିପି ଆପଣ ଯେତେ ବଢ଼େଇକି ଦେଇପାରିବେ।
ମିନିମମ୍ଟା 50?
ମିନିମମ୍ଟା 30% ଉପରକୁ ଆପଣ ଯେତେ ଦେଇପାରିବେ, 30% ତଳକୁ ଆଉ ନାହିଁ।
ଆଉ ଗାଡ଼ିର ମେନ୍ କଥା କହିବେ, ସର୍ଭିସିଂ ରହୁଛି। ଇଲେକ୍ଟ୍ରିକ୍ ଗାଡ଼ିରେ କ'ଣ କ'ଣ ସର୍ଭିସିଂ ରହୁଛି?
ମେନ୍ ରହୁଛି ତାର ସର୍ଭିସିଂ ତା ସାର୍ ଦେଖନ୍ତୁ, ମେନ୍ ରହୁଛି ତାର ଜେନେରାଲ ଚେକଅପ୍। ବ୍ୟାଟେରୀ ଗାଡ଼ି ମାନେ ସାର୍ ସୂକ୍ଷ୍ମ ଗାଡ଼ି, ଜେନେରାଲ ଚେକଅପ୍। ଆପଣ ଯଦି ଖାଲ ଫାଲରେ କୋଉଠି ଚଲେଇବେ, ଆପଣ ଆରାମସେ, ଏମିତି ପେଟ୍ରୋଲ ଗାଡ଼ି ବି ଆପଣଙ୍କର ଲୁଜ୍ ଲାଜ୍ ହେଉଛି, ଏଇଟା ବି ସେମିତି। ଆପଣ ଯେତେ ଆକୁ ସୂକ୍ଷ୍ମରେ ଚଲେଇବେ, ବାସ୍ କେୟାର କେମିତି କରିବେ, ବାସ୍ ସାଙ୍ଗେ ସାଙ୍ଗେ ରନିଂ କରିକି ଆସି ଚାର୍ଜ ବସେନି। ଆଉ ପୂର୍ବ ଭିଡ଼ିଓରେ ବି ସେୟା କହିଥିଲି, ସାଙ୍ଗେ ସାଙ୍ଗେ ରନିଂ କରିକି ଆସି ଚାର୍ଜ ବସେନି। ଆଉ ଏଥିରେ ସର୍ଭିସିଂ ମ୍ୟାଣ୍ଡେଟୋରି। ସର୍ଭିସିଂ ମ୍ୟାଣ୍ଡେଟୋରି ମାନେ ଆପଣ ତ ଯେମିତି ହେଲେ ବି ସର୍ଭିସିଂ କରିକି ଆସିବେ। ଆପଣ ବ୍ୟାଟେରୀ ଚେକ୍ ହେବ, ବ୍ୟାଟେରୀ ଚେକ୍ ହେଉଛି, ମଟର ଚେକ୍ ହେଉଛି। ମଟର ଦେଖିବେ ଆପଣ ଗୋଟେ ଗୋଟେ disc brake oil, disc brake pad ସରିଗଲା ପରେ ଆପଣଙ୍କର ସାଉଣ୍ଡ ହେଉଛି। ସେଇଟା କଷ୍ଟମର ଭାବୁଛନ୍ତି କି ଆମର ମଟର ଉପରେ ସାଉଣ୍ଡ ହେଉଛି, କିନ୍ତୁ ସେଇଟା ଭୁଲ। ସେଇଟା ଡିସ୍କ ବ୍ରେକ୍ ଆପଣ ପ୍ୟାଡ୍ ସରିଯାଉଛି।
ଭାଇ, ଯଦି ଜଣଙ୍କର ଫାଇବର ବଡି କିଛି ବି ସ୍କ୍ରାଚ୍ ହେଉଛି କି ନୂଆ ପକେଇବା ଚାହୁଁଛି, ତାକୁ କେତେ ଦିନ ଭିତରେ ମିଳିଯିବ?
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ମିଳିଯିବ?
ଇନଷ୍ଟାଣ୍ଟ ମିଳିଯିବ। ଯଦି ପାର୍ଟସ୍ ଆମ ପାଖରେ ଆଭେଲେବଲ୍ ତ ଇନଷ୍ଟାଣ୍ଟ ମିଳିଯିବ, ନହେଲେ 7 ଡେଜ୍ ଭିତରେ, 7 ଡେଜ୍ ଭିତରେ ଆପଣ ଟୋଟାଲ୍ ଆପଣଙ୍କର ଗାଡ଼ି ଯଦି କିଛି ହେଇଥିବ ପାଇଯିବେ।
ଆଉ ଗାଡ଼ିର ୱାରେଣ୍ଟି କେତେ ବର୍ଷ ଅଛି?
ଗାଡ଼ିର ୱାରେଣ୍ଟି 5 ବର୍ଷ, ବ୍ୟାଟେରୀ ଉପରେ 3 ବର୍ଷ, ଇନ୍ସୁରାନ୍ସ ରହୁଛି 6 ବର୍ଷ।
ଆଉ କିଲୋମିଟର କ୍ୟାପିଂ ଅଛି ନା ନାହିଁ?
କିଲୋମିଟର କିଛି କ୍ୟାପିଂ ନାହିଁ।
କ୍ୟାପିଂ ନାହିଁ, ଅନଲିମିଟେଡ୍ କିଲୋମିଟର?
Unlimited kilometre.
ଆଉ କିଲୋମିଟର ବି କ୍ୟାପିଂ କିଛି ନାହିଁ। ଅନରୋଡ଼ ପ୍ରାଇସିଂ କଥା କହିବେ, 1,52,000 ଟଙ୍କା ଅଛି। 50ରୁ 60,000 ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ। ଇଭିରେ ଦେଖିଲେ ସୋଲ୍ ଗାଡ଼ି ଆସିଛି, ନୂଆ ଲଞ୍ଚ ହେଇଛି। ଭାଇ ଯେମିତି କହିଲେ, 200 କିଲୋମିଟର ଇକୋ ମୋଡ଼ରେ ଆପଣଙ୍କ 200 କିଲୋମିଟର ପାଖାପାଖି ରେଞ୍ଜ ଦେଇଦେବ। ବ୍ୟାଟେରୀ ଦୁଇଟା ରହୁଛି। ଆଉ ଆପଣଙ୍କ ମାତ୍ର 4 ଘଣ୍ଟାରେ ଦୁଇଟା ଯାକ ବ୍ୟାଟେରୀ ଫୁଲ୍ ଚାର୍ଜ ବି ହେଇଯିବ। 5 ବର୍ଷ ୱାରେଣ୍ଟି ଅଛି ଗାଡ଼ି ଉପରେ। ଅନଲିମିଟେଡ଼ କିଲୋମିଟର ଚଲେଇ ପାରିବେ, କିଲୋମିଟର କୌଣସି କ୍ୟାପିଂ ନାହିଁ। ଆଉ କହିବା ଆମର ଭାଇ କହିଲେ ଯେଉଁ ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ କ'ଣ କ'ଣ କଭର ହେଇଯିବ?
ଇନ୍ସୁରାନ୍ସରେ ଆପଣଙ୍କର ଗ୍ୟାଜେଟ୍ ଇନ୍ସୁରାନ୍ସ ରହୁଛି, ଆପଣ ସବୁ କିଛି ଏଇଟା କଭର ହେଇପାରିବ।
ଆଉ ଗାଡ଼ି ବି ପାୱାର ଦେଖିଲେ, ପାୱାର ବି ବଢ଼ିଆ ଅଛି। ଆଉ ଆପଣ ରେଞ୍ଜ ମେନ୍ କଥା, ଯେଉଁ ରେଞ୍ଜ ସବୁବେଳେ ଲୋକ ଖୋଜନ୍ତି, ରେଞ୍ଜଟା ହିଁ ତାଙ୍କର ସବୁବେଳେ ଡର ଥାଏ ଯେ ବ୍ୟାଟେରୀ ଜଲ୍ଦି ସରିଯିବ ଆଉ ମୁଁ କେଉଁଠି ବାଟରେ ଠିଆ ହେବାକୁ ପଡ଼ିବ। ସେମିତି ନାହିଁ, ଆପଣ ଆରାମସେ 150ରୁ 200 କିଲୋମିଟର ଆରାମସେ ଚଲେଇ ପାରିବେ। ମୋଡ଼ ଉପରେ ବି ଡିପେଣ୍ଡ କରେ, ଆପଣଙ୍କ ୱେଟ୍ ଉପରେ ବି ବହୁତ ଡିପେଣ୍ଡ କରେ। ତେବେ ଆପଣ ଯେମିତି ଦେଖିଥିବେ ଅଲଗା କେଉଁ ଗାଡ଼ିରେ ବି, ଆପଣ ଯେଉଁ କହିବା ଅଲଗା ସବୁ ସ୍କୁଟିରେ ବି ଯେମିତି ଏବେ ନୂଆ ନୂଆ ଯେଉଁ ଆସୁଛି ସବୁ, ଆପ୍ଲିକେସନ୍ ଅଛି ଯେଉଁ GPS system, ସେମିତି କିଛି ଅଛି ଗାଡ଼ିରେ ସିଷ୍ଟମ୍?
GPS enabled। ହଁ ସାର୍, ଆମର ଅଲ୍ ମଡେଲ, ଯେତିକି ମଡେଲ ଏବେ ଅଛି, ଆଗକୁ ଯେତିକି ଲଞ୍ଚ ହେବ, ସବୁଥିରେ GPS enabled ଅଛି।
GPS.
GPS ଏନେବଲ୍ଡରେ କ'ଣ ନା ଆପଣ ଗାଡ଼ି କେତେ କ'ଣ ରନିଂ ହେଲା, ଗାଡ଼ି ଏଇଠୁ ବାହାରିଲା, କୋଉଠି ଗଲା, ଗାଡ଼ିକୁ ଲକିଂ ସିଷ୍ଟମ୍, ଗାଡ଼ିକୁ secure park, geo finance, geo tagging, ସବୁ କିଛି ଆପଣ କରିପାରିବେ ସେଥିରେ।
ଆପ୍ଲିକେସନ୍।
ଆପ୍ଲିକେସନ୍ ଦ୍ୱାରା କରିପାରିବେ। ସ୍ପିଡ୍ ଲିମିଟ୍ ବି କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ସର୍କଲ୍ ବି ବନେଇ ପାରିବେ କି ଗାଡ଼ି ଏ ସର୍କଲ୍ ଭିତରେ ରହିବ, ସର୍କଲ୍ ବାହାରକୁ ଗଲେ ଆପଣଙ୍କ ପାଖକୁ ଆଲର୍ଟସ୍ ବି ପଳେଇ ଆସିବ, ଗାଡ଼ି ଏ ସର୍କଲ୍ ବାହାରକୁ ଗଲା ବୋଲି। ଏଭ୍ରିଥିଙ୍ଗ ପାଇଯିବେ ଆପଣ ଜିପିଏସ୍ରେ।
ସବୁ ସିଷ୍ଟମ୍ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଯଦି କହିବା ଭାଇ, ସ୍ପିକରଟା ଟିକେ ଟେଷ୍ଟ କରିବା, କେମିତି କ'ଣ ଅଛି?
ଆଉ ଏଇଥିରେ ଆପଣ ଫୋନ୍ ବି ରିସିଭ୍ କରିପାରିବେ, କଲ୍ ରିସିଭ୍ କରିପାରିବେ।
Speaker ରେ ଆସିବ ସେଇଟା?
ସ୍ପିକରରେ ବାସ୍ ଆପଣ ଏଥିରେ ଡୁଆଲ ବ୍ଲୁଟୁଥ୍ ଯେଉଁ ଅଛି, ଏଥିରେ ଆପଣ ଡୁଆଲ କନେକ୍ସନ୍ କରିପାରିବେ, ୱେୟାରଲେସ୍ କରିପାରିବେ, ପ୍ଲସ୍ ଆପଣଙ୍କର ଫୋନ୍ ବି କରିପାରିବେ।
ମାନେ ଆମର ଯଦି କହିବା ବ୍ଲୁଟୁଥ୍।
ବାସ୍ ଆପଣ ଗାଡ଼ି ଚଲାଉଛନ୍ତି, ଫୋନ୍ ଆସିଲା ଜାଣିଲେ, ଆପଣଙ୍କ ଫୋନ୍ଟାକୁ ବାହାର କରିବେ, ଏଇଠି ସୁଇଚ୍ ସିଷ୍ଟମ୍ ଅଛି, ସୁଇଚ୍ ମାରିବେ, ଡାଇରେକ୍ଟ ଇୟରଫୋନ୍ ଥିବ ବି ଆପଣଙ୍କର, ୱେୟାରଲେସ୍ ଇୟରଫୋନ୍ ବି କନେକ୍ଟ।
ନେକ୍ ବ୍ୟାଣ୍ଡ ବି ଆପଣ କଣ୍ଟ୍ରୋଲ କରିପାରିବେ।
କନେକ୍ଟ କରିପାରିବେ।
ଆଉ ଦେଖିପାରୁଥିବେ, ସ୍ପିକର ଡିସେଣ୍ଟ ଅଛି। ଆଉ ଆପଣ ଯଦି 40-50 ସ୍ପିଡ଼ରେ ବି ଯାଉଥିବେ, ଶୁଭାଯିବ ଆରାମସେ, କିଛି ଅସୁବିଧା ନାହିଁ ଆପଣଙ୍କୁ। ବଢ଼ିଆ ଆପଣ ସ୍ପେସ୍ ବି ମିଳିଯିବ, ଆଗରେ ବଟଲ ହୋଲ୍ଡର ବି ଅଛି। ଆଉ ଆପଣଙ୍କୁ ଚାର୍ଜିଂ ଯଦି ବି ଦେଖେଇବି, ଏଠି ଆପଣ ଚାର୍ଜିଂ ବି ଅଛି, ଫୋନ୍ ଚାର୍ଜ କରିବା ପାଇଁ ବି ଆପଣଙ୍କୁ ସୁବିଧା ମିଳିଯିବ।
ଏଠି ଅଛି ଚାର୍ଜିଂ ଇଏ।
ଏଠି ଚାର୍ଜିଂ ପଏଣ୍ଟଟା ଅଛି ଗାଡ଼ିର। ଭାଇ, ଚାର୍ଜିଂଟା ଟିକେ ଦେଖନ୍ତୁ, ଚାର୍ଜରଟା ଟିକେ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ଇଭି ସୋଲର ଚାର୍ଜର। ଆଉ ଯଦି ଚାହିଁବେ, ଆଉ ଯେତିକି ଅଛି ଜାଗା, ବୁଟ୍ ସ୍ପେସ୍ ବି ଭାଇ, ଚାର୍ଜରଟା ନେଇକି ଯାଇହେବ ନା? ଆଗରେ ବି ଆପଣ ଯେତିକି ଜାଗା ଅଛି, ଆରାମସେ ନେଇକି ଯାଇପାରିବେ।
Charger ନେଇକି
ଆପଣ ଯଦି ଚାର୍ଜରଟା ଏଠି ଦେଖେଇବି, ଇନପୁଟ୍ ଆପଣ ଅଛି 200ରୁ 240 ଭୋଲ୍ଟ, ଆଉଟପୁଟ୍ ଅଛି 60 ଭୋଲ୍ଟ, 7 ଆମ୍ପିୟରର ଆପଣଙ୍କର ରହିଯାଉଛି। ଆଉ ଚାର୍ଜର ଯଦି କହିବ, ଡିସେଣ୍ଟ ଆମାଉଣ୍ଟର ଆପଣଙ୍କ ସାଇଜ୍ ଅଛି, ଏତେ ବି ବଡ଼ ନାହିଁ। ଆଉ ମେନ୍ କଥା ହେଉଛି ଆର ଯେଉଁ ଆପଣ କନେକ୍ସନଟା ଦେଖୁଥିବେ, ପୁରା ସିକ୍ୟୁର କନେକ୍ସନ୍, କୌଣସି ଲୁଜ୍ ହେବାର ନାହିଁ କି ଆପଣଙ୍କର ଯଦି କହିବା ବ୍ୟାଟେରୀଟା ଆପଣ ଚାର୍ଜ ବସେଇ ଦେଇଥିବେ, ବେଳେବେଳେ ଚାର୍ଜ ବି ହେଇନଥାଏ ଭଲସେ ଯଦି ଲଗେଇ ନଥିବେ, ସେଇଟା ଆପଣ କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ, ବଢ଼ିଆ କନେକ୍ଟର ହିଁ ଆପଣଙ୍କର ଏଥିରେ ମିଳିଯିବ। ଏଇଟା ଥିଲା ଆପଣ ଇଭି ସୋଲ୍ର ଚାର୍ଜର। ଆପଣ ଭାଇ ଯେମିତି କହିଲେ, ଫୁଲ୍ ଚାର୍ଜ ବସେଇଲେ 1.5ରୁ 2 ୟୁନିଟ୍।
ଫୁଲ୍ ଚାର୍ଜ ବସେଇଲେ 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
ଆଉ 1.5ରୁ 2 ୟୁନିଟ୍ ଉଠିବ ଇଲେକ୍ଟ୍ରିକ୍?
2 ୟୁନିଟ୍ ତ ବହୁତ ହେଇଗଲା, 1.5 ୟୁନିଟ୍ ଭିତରେ।
1.5 ୟୁନିଟ୍ ମାତ୍ର ଉଠିବ। ଆଉ ଭାଇ, ଯଦି କହିବା ମିନିମମ୍ ଯଦି ଜଣେ ଗୋଟେ ଲୋକ ନେବାକୁ ଚାହୁଁଛି, ଏଇଟା ଟିକେ ପ୍ରାଇସିଂ ହେଇଯାଉଛି, ସେ ଅବଭିୟସଲି ସେ ଫାଇନାନ୍ସ କରିକି ହିଁ ଗାଡ଼ି ନେବ। ମାସକୁ ତାର ତଥାପି ଗୋଟେ ଆଭରେଜ କେତେ ଟଙ୍କା କଟିବ?
ମିନିମମ୍ ତ ସାର୍ 7,000 ପ୍ଲସ୍, 7,000ରୁ 7,500 ଭିତରେ ଆସିବ।
ଆଉ ସେଥିପାଇଁ କହୁଛି, ଆପଣ ଯଦି ଡିପି ଟିକେ ଅଧିକ ଦେଇକି ନେଇଯିବେ, ଆପଣ ଟିକେ କମ୍।
ଯେତେ ଡିପି ଅଧିକ ଦେବେ, ସେତେ ଆପଣଙ୍କର କମିବ ଇଏମ୍ଆଇ, ପୁଣି ଆପଣଙ୍କର ଇଣ୍ଟରେଷ୍ଟ ବି କମିବ।
ଆଉ ଇଣ୍ଟରେଷ୍ଟ ରେଟ୍ କଥା, ଆଉ ଯେଉଁ ବି କଥା ଆପଣଙ୍କ ମନରେ ସନ୍ଦେହ ରହୁଛି, ଆପଣ କମେଣ୍ଟ ବି କରନ୍ତୁ। ଅନ୍ the table ବସିଲେ ବି ତାଙ୍କ ସୋରୁମକୁ ଆସିଲେ କଥା ହେଇଯିବା। ଭାଇ, ଲୋକେସନଟା କହିଦିଅନ୍ତୁ ଆଉ ଇଭି ସୋରୁମର ଲୋକେସନଟା।
ସୋରୁମ୍ ହେଉଛି D2/2, Rasulgarh, near Esplanade Mall, Anjali ଭାଇ।
ଆଉ ଯଦି କହିବା ଗୁଗୁଲ ମ୍ୟାପ୍ସରେ ବି ଆସିବ ଭାରି।
ଗୁଗଲ ମ୍ୟାପ୍ସ।
ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ଅଛି, ଗୁଗୁଲ ମ୍ୟାପ୍ସରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଏଠି ଥିଲା ସୋଲ୍ ଗାଡ଼ି, ମେନ୍ ପର୍ପସ୍ ଥିଲା ଏଇଟା ନୂଆ ଲଞ୍ଚ ହେଇଛି ଆପଣଙ୍କ ପାଇଁ, ଆପଣ ଆସିକି ଆରାମସେ ନେଇକି ଯାଇପାରିବେ। ଅଲରେଡ଼ି ବୁକିଂ ଷ୍ଟାର୍ଟ ହେଇଗଲାଣି। ଭାଇ, ବୁକିଂ ଷ୍ଟାର୍ଟ ହେଇଗଲାଣି?
ବୁକିଂ ସାର୍ 3 ମାସ 4 ମାସ ହେଲାଣି ବୁକିଂ ଷ୍ଟାର୍ଟ ହେଲାଣି।
ଜଣେ ଅନଲାଇନ୍ ବୁକିଂ କରିପାରିବ?
ଅନଲାଇନ୍ ବୁକିଂ କରିପାରିବେ।
ଅନଲାଇନ୍ ବୁକିଂ କରିବେ, ଆଉ ଆସ୍ତେ ଆସ୍ତେ ଲୋକ ନେବା ଷ୍ଟାର୍ଟ କରିସାରିଲେ ଆପଣ ବି ଯଦି ଚାହୁଁଥିବେ ନେବାକୁ ନେଇପାରିବେ। ଏଠି ଆଉ ଗୋଟେ ଆମର ଯଦି କହିବା ଗୋଟେ ଅଛି ବଢ଼ିଆ, ଆଉ ଇଭିର ଆଉ ଗୋଟେ ଅଛି, ଏଇଟା କେଉଁ ଗାଡ଼ି ଅଛି?
ଏଇଟା ୱିଣ୍ଡ ମଡେଲ, ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ ଆସିବ।
Lead acid.
Lead acid battery ଆସିବ।
ଆଉ ମେନ୍ କଥା ପ୍ରାଇସିଂ କେତେ ଅଛି?
ଆର ପ୍ରାଇସ୍ ଅଛି ଆପଣଙ୍କୁ 66।
66,000 ଟଙ୍କାରେ ମିଳିଯିବ। ରେଞ୍ଜ କେତେ ଅଛି?
Total 60 to 70 kilometer। Mode 1ରେ 70 kilometre, mode 2ରେ total ଆର ଦୁଇଟା ମୋଡ୍ ହେଉଛି 60 କିଲୋମିଟର। ଆର ବ୍ୟାଟେରୀ ଉପରେ 1 ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ପାଇବେ, ଗାଡ଼ି ଉପରେ 5 ବର୍ଷର ୱାରେଣ୍ଟି ପାଇବେ।
ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ୱାରେଣ୍ଟି?
ୱାରେଣ୍ଟି କିଲୋମିଟର ସେମିତି କିଛି ନାହିଁ, ଆପଣଙ୍କର ବର୍ଷେ ତ ୱାରେଣ୍ଟି ରହୁଛି, ବ୍ୟାଟେରୀର ଲଙ୍ଗଜିଭିଟି ମିନିମମ୍ 2 ବର୍ଷ।
2 ବର୍ଷ।
2 ବର୍ଷ।
ଲେଡ୍ ଏସିଡ୍ରେ ବି ଆପଣଙ୍କୁ 2 ବର୍ଷ ୱାରେଣ୍ଟି ମିଳିଯିବ। ଆଉ କହିବାର ଯେଉଁ ସର୍ଭିସ୍ କି ଜେନେରାଲ ଚେକଅପ୍ରେ କ'ଣ କେତେ ଟଙ୍କା ଖର୍ଚ୍ଚ ହୁଏ ଭାଇ?
ନର୍ମାଲ ଚେକଅପ୍ରେ ଆପଣଙ୍କର ଡିସ୍କ ପ୍ୟାଡ୍ ପଡ଼ିବ, ଡିସ୍କ ବ୍ରେକ୍ ସୁ ପଡ଼ିବ, ନର୍ମାଲ ତାର ବ୍ରେକ୍ ତାର ପଡ଼ିବ, ଆଉ ନର୍ମାଲ ମେଣ୍ଟେନାନ୍ସ ଅଳ୍ପ ଅଳ୍ପ ମେଣ୍ଟେନ୍, ବେଶୀ।
ଆଉ ଯଦି ଆପଣ ଲାଇଟ୍ଟା ଦେଖିବେ, ପ୍ରୋଜେକ୍ଟର ଷ୍ଟାଇଲ୍ ବଢ଼ିଆ।
Projection
ଲାଇଟ୍ଟା ଟିକେ ଅନ୍ କରୁନ। ଲାଇଟ୍ ଆପଣ DRL ଦେଖିଥିବେ, ଅନ୍ କରିଦେଇଥିଲେ। ଆଉ ଏଇଟା ମେନ୍ ଲାଇଟ୍ ବି ଆପଣ ହେଡ଼ଲାଇଟ୍ ବି ବଢ଼ିଆ ରହୁଛି। ଇଭିର ଗୋଟେ ଜିନିଷ ବଢ଼ିଆ ମୋତେ ସବୁବେଳେ ଲାଗେ, ଯେହେତୁ ତାର ଫାଇବର ପାର୍ଟସ୍ ଗୁଡ଼ା ଆପଣଙ୍କୁ ଲାଗିବନି ଯେ ଚିପ୍ କି ଭଲ କ୍ୱାଲିଟି ନୁହଁ, ପୁରା ଜବରଦସ୍ତ କ୍ୱାଲିଟି ରହୁଛି। ଫାଇବର ବଡି ହେଲେ ବି ଆପଣଙ୍କୁ କଲର୍ଟା ପୁରା ମେଟାଲିକ୍ କଲର୍ ବଢ଼ିଆ ଦେଖାଯାଉଛି ଆଉ ସାଇନିଂଟା ବି ବଢ଼ିଆ ଆସୁଛି। ଆଉ ଯଦି କହିବା ଭାଇ, ବ୍ରେକିଂ ସିଷ୍ଟମ୍ କେମିତି କ'ଣ ଅଛି?
ଆର ଫ୍ରଣ୍ଟ ଡିସ୍କ ରହୁଛି, ପଛଟା ଡ୍ରମ୍ ରହୁଛି।
ପଛଟା।
ମାନେ ଆପଣ ଭାବୁଥିବେ ବ୍ୟାଟେରୀ ଗାଡ଼ିରେ ଯେଉଁ ଡିସ୍କ ବ୍ରେକ୍ ଦେଉଛନ୍ତି, ଭାବୁଥିବେ ହାର୍ଡଲି ଡିସ୍କ ବ୍ରେକ୍, ଏତେ ବି ହାର୍ଡ ନୁହଁ, କାରଣ ଗାଡ଼ି ବହୁତ ମାନେ ବିଲୋ 50 ସ୍ପିଡ୍, ଏତେ ବି ହାର୍ଡ ବ୍ରେକ୍ ନୁହଁ। ବାସ୍ ଏମିତି ନର୍ମାଲି ବ୍ରେକ୍, ଯେମିତି ଆପଣଙ୍କର ଆକ୍ଟିଭା ଚଲେଇଲେ ଯେମିତି ନର୍ମାଲ ବ୍ରେକ୍, ଇଏ ବି ସେମିତି ନର୍ମାଲ ବ୍ରେକ୍। ଡିସ୍କ ବ୍ରେକ୍ ପାଇଁ ବହୁତ ଜଣ ଭୟ କରନ୍ତି, ଡିସ୍କ ବ୍ରେକ୍, ଆଗ ଡିସ୍କ ବ୍ରେକ୍, କିନ୍ତୁ ଏତେ ବି ହାର୍ଡ ନୁହଁ, ନର୍ମାଲ ଗୋଟେ 50-50 ଟାଇପ୍ର ନର୍ମାଲ।
ଆଉ ଡିସ୍କ ବ୍ରେକ୍ଟା ଭଲ।
ସମସ୍ତେ ଚଲେଇ ପାରିବେ। ଆଉ ଏଇ ଗାଡ଼ି ବେଶୀ ପ୍ରେଫର କରୁଛନ୍ତି senior citizen.
Senior citizen.
Senior citizen ବହୁତ ପ୍ରେଫର କରୁଛନ୍ତି।
ଆଉ ଆଉ ଡିସ୍ର ଯଦି କହିବା, ମେଣ୍ଟେନାନ୍ସ ବି କମ୍, ଆଉ ଆପଣଙ୍କ ଲଙ୍ଗ ଲାଷ୍ଟିଂ ବି ହେଇଯିବ ଡିସ୍କ ବ୍ରେକ୍ଟା।
ବହୁତ ବଢ଼ିଆ।
ଆଉ ସବୁଠୁ ବଢ଼ିଆ, ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କୁ ବ୍ରେକିଂ ସିଷ୍ଟମ୍ ଜବରଦସ୍ତ ମିଳିଯିବ। ଯେଉଁ ଗାଡ଼ି ବି ଆପଣ ଦେଖିବେ ଇଭିର ବ୍ରେକିଂ ସିଷ୍ଟମ୍ଟା ଜବରଦସ୍ତ ମିଳିଯିବ। ଆର ଭାଇ, ବ୍ୟାଟେରୀ କଷ୍ଟଟା କେତେ ଆସୁଛି?
ଆର ପର ସେଲ୍ ଆସୁଛି ସାର୍ 3500। ଆ ଦେହରେ ସାର୍ ଗୋଟେ ଭଲ ମେରିଟ୍ ପଏଣ୍ଟ କ'ଣ, ଏଇଟା ଆପଣ ଲିଥିୟମ୍ ଆୟନ କ'ଣ, ଯଦି ଆପଣ 3 ବର୍ଷ ପରେ ହଉ କି 5 ବର୍ଷ ପରେ ହଉ, 7 ବର୍ଷ ହଉ, ଡାଇରେକ୍ଟ ଯଦି ଗୋଟେ ଖରାପ ହେଉଛି, ବ୍ୟାଟେରୀଟା ଡାଇରେକ୍ଟ ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି।
ଏଇଥିରେ କ'ଣ, ଆପଣ ଯେତେଟା ସେଲ୍ ଖରାପ ଥିବ, ଧର ପାଞ୍ଚଟା ସେଲ୍ ପଡ଼ିଛି, ଯଦି ପାଞ୍ଚଟା ସେଲ୍ ଖରାପ ଥିବ ତାହେଲେ ପାଞ୍ଚଟା ସେଲ୍ ପକେଇବେ, ଯେତେଟା ସେଲ୍ ଖରାପ ଥିବ ସେତେଟା ସେଲ୍ ପକେଇବେ। ସେଇଟା କେମିତି ଜାଣିବେ ନା, ଆମର ଚେକିଂର ମେସିନ୍ ଅଛି, ବ୍ୟାଟେରୀ ଚେକିଂର। ବ୍ୟାଟେରୀ ଚେକ୍ ଆମେ ଚେକ୍ରେ ପକାଉ, ଟୋଟାଲ୍ 24 ଆୱାର୍ସ ଚେକ୍ରେ ପକାଉ। ତା ଦେହରେ ଆମର ଆମ୍ପିୟର ଦେଖୁ, କେତେଟା ଆମ୍ପିୟର କମିଲା କି ବଢ଼ିଲା। ସେଇଟା ସର୍ଭିସ୍ ବାଲା ଉପରେ ଡିପେଣ୍ଡ କରେ। ସର୍ଭିସ୍ ବାଲା ହିଁ ସେଇଟା ତା ବିଷୟରେ ବେଶୀ ବହୁତ କିଛି ନଲେଜ ଜାଣିଛନ୍ତି। ସେଇଟା କ'ଣ, ଯଦି ଯେତେଟା ଖରାପ ଥିବ ସେତେଟା ପଡ଼ିବ। ତ ଆର ପର ସେଲ୍ ଆସୁଛି 3500 ଟଙ୍କା।
ସେ ଅନୁସାରେ ଆପଣ ଯେତେଟା
ସେଇ ଅନୁସାରେ ଆପଣ ଯେତେଟା ସେଲ୍ ଖରାପ ଥିବ ସେତେଟା ସେଲ୍ ଆପଣ ପରଚେସ୍ କରିବେ।
ଭାଇ, ଆମର ଯଦି କହିବା ଟପ୍ ସ୍ପିଡ୍ରେ କେତେ ତଥାପି ଆଭରେଜ ଆସିବ ଭାରି ମାଇଲେଜ?
ଟପ୍ ସ୍ପିଡ଼ରେ 60।
60, ଆପଣଙ୍କ ରେଞ୍ଜ ଆପଣ ମିଳିଯିବ। ଆପଣ ଆରାମ ଜାଣିଥିବେ, ଅଫିସ୍ ଯାହାଙ୍କର ବି ଥିବ 5 10 କିଲୋମିଟର।
ଲୋକାଲିଟି ବୁଲାବୁଲି କରିବା ପାଇଁ ବହୁତ ବେଟର ଅପସନ୍।
ଆପଣ ଯଦି ପରିବା କିଣିବାକୁ ଯାଉଛନ୍ତି କି ଯେକୌଣସି ବି ପାଖାପାଖି ଏରିଆକୁ ଯାଉଛନ୍ତି, ଆପଣଙ୍କୁ ବଢ଼ିଆ ଆଗରେ ଆପଣଙ୍କୁ ସାଥ ଦେଇଦେବ। ଗୋଟେ ଦିନ ବି ଆରାମସେ ପଳେଇବ। ଭାଇ, ପ୍ରାଇସିଂ ଆଉଥରେ କହିଦିଅ।
66।
66,000। 66 ଯଦି କହିବ ଅନରୋଡ଼?
ସେଇଟା ଆପଣଙ୍କର ରହୁଛି 65,900।
ଅନରୋଡ଼ ଆପଣ 66,000।
ଏଇଥିରେ ସାର୍ ରେଜିଷ୍ଟ୍ରେସନ କିଛି ମଡେଲ ନାହିଁ ସେମିତି। ଆ ଦେହରେ ଖାଲି ଯାହା ଆପଣଙ୍କର ଜିପିଏସ୍ ଏନେବଲ୍ ଲାଗିବ ଆଉ ଇନ୍ସୁରାନ୍ସ ଲାଗିବ। ତ ଜିପିଏସ୍ ଆଉ ଇନ୍ସୁରାନ୍ସ ମିଶେଇକି ଆପଣଙ୍କର 65,900 ହେଇଯାଉଛି।
66,000 ଟଙ୍କା ଗାଡ଼ିଟି ହେଇଯାଉଛି। ଏଇଟା ଭାଇ ଫାଇନାନ୍ସ କରିବା ଯଦି?
ଏଇଟା ଯଦି ଫାଇନାନ୍ସ କରିବେ, ଆପଣଙ୍କର 25,000 ଟଙ୍କା ଡାଉନ୍ ପେମେଣ୍ଟ ଆସିବ ଆଉ 3000ରୁ 3500 ଟଙ୍କା ଭିତରେ ଇଏମ୍ଆଇ ଆସିବ।
ମାସକୁ?
ମାସକୁ, 14 ମାସ।
ମାତ୍ର 3500 ଟଙ୍କା ଦେଇକି ଆପଣ ବଢ଼ିଆ ଇଏ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇପାରିବେ, ଯାହାଫଳରେ ଏନଭାୟରମେଣ୍ଟକୁ ବି ବହୁତ ହେଲ୍ପ ହେବ। କିଛି ଟେନସନ୍ ନାହିଁ, ଖାଲି ଗାଡ଼ି ଚାର୍ଜ କରିବେ। ଭାଇ, ଚାର୍ଜିଂ ସମୟ?
ଆର ଚାର୍ଜିଂ ଟାଇମ୍ 8 ଘଣ୍ଟା। ଯେହେତୁ ଲିଡ୍ ଏସିଡ୍ ରହୁଛି, ଆର ଚାର୍ଜିଂ ଟାଇମ୍ 8 ଘଣ୍ଟା। ଆର 27 ଆମ୍ପିୟର ରହୁଛି ବ୍ୟାଟେରୀର ଇଏ ଆଉ 60 ଭୋଲ୍ଟ ରହୁଛି ବ୍ୟାଟେରୀ ଭୋଲ୍ଟ।
ଆଉ ବ୍ୟାଟେରୀ ଉପରେ କେତେ ବର୍ଷ ୱାରେଣ୍ଟି ରହୁଛି?
ବର୍ଷେ।
ବର୍ଷେ। ଗାଡ଼ି ଉପରେ 3 ବର୍ଷ?
ଗାଡ଼ି ଉପରେ 5 ବର୍ଷ।
ଗାଡ଼ି ଉପରେ 5 ବର୍ଷ।
ଗାଡ଼ି ଉପରେ 5 ବର୍ଷ ଆପଣଙ୍କର କଭର କରେ motor, controller, converter, display, throttle.
Body କି ଛାଡ଼ି?
କଭର କରେ। ହଁ, ବଡିରେ ଆପଣଙ୍କ ଇନ୍ସୁରାନ୍ସ ରହୁଛି, 1 ଇୟର ଇନ୍ସୁରାନ୍ସ ରହୁଛି। ଆପଣଙ୍କର ସୋଲ୍ ମଡେଲରେ 6 ବର୍ଷର ଇନ୍ସୁରାନ୍ସ ରହୁଛି, ଗୋଟେ ବର୍ଷ ରହୁଛି ଜିରୋର ଆଉ 5 ବର୍ଷ ରହୁଛି ଆପଣଙ୍କର କିଛି ଇଏରେ। ତ ଏଇଟା ଆପଣଙ୍କର ରହୁଛି ଟୋଟାଲ 1 ଇୟରର ଇନ୍ସୁରାନ୍ସ।
ଭାଇ, ବହୁତ ଲୋକ କ୍ୱେରି କରୁଛନ୍ତି, ବହୁତ ଲୋକ ଜାଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଆମର ଦର୍ଶକ ବନ୍ଧୁ ପୁରା ଟୋଟାଲି ଓଡ଼ିଶାରେ ଅଛନ୍ତି, ଯେଉଁ ଜିଲ୍ଲାରୁ ଯଦି ଜଣେ ଆସିପାରୁନାହାନ୍ତି, ଗାଡ଼ି ଡେଲିଭରି ଆପଣ କରେଇ ପାରିବେ?
ହଁ, ଆମେ ଗାଡ଼ି ଡେଲିଭରି କରାଉଛୁ, କରେଇ ପାରିବୁ ନୁହଁ, କରାଉଛୁ ଏପର୍ଯ୍ୟନ୍ତ। ଯେଉଁଠି ବି ଆପଣ ଓଡ଼ିଶାରେ ଯେଉଁ ଜାଗା କୁହନ୍ତୁ, ସେଇ ଜାଗା ନେଇକି ଆମେ ଗାଡ଼ି ଡେଲିଭରି କରାଉଛୁ। ବାସ୍ ତାର ଟିକେ ଏକ୍ସଟ୍ରା କଷ୍ଟ ରହୁଛି।
ଆଉ ବହୁତ ଲୋକମାନେ ପଚାରୁଛନ୍ତି ଯେ ଭାଇ, ଆମର ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଆମେ ନେଉଛୁ, ସେ ବହୁତ ବି ନେଇଛନ୍ତି ଆଗରୁ, କହୁଛନ୍ତି ଆମର ଯଦି ଗୋଟେ ଆକ୍ସିଡେଣ୍ଟରେ ସିଭିୟର ଡ୍ୟାମେଜ୍ ହେଉଛି, ଗାଡ଼ି ଆମେ ରିପେୟାର କରିକି ଜଲ୍ଦି ପାଉନୁ, ଆମର ବହୁତ ସମୟ ଲାଗୁଛି। ତା ଉପରେ କ'ଣ କହିବେ?
ସେ ଶୁଣନ୍ତୁ, ଏବେ ତ ଅଟୋମୋବାଇଲ ସେକ୍ଟର, ଯେତିକି ଅଟୋମୋବାଇଲ ସେକ୍ଟର ଅଛି, କାହା ପାଖରେ ବି ଠିକ୍ସେ ମାଲ ଠିକ୍ସେ ପହଞ୍ଚି ପାରୁନି। ସେଇଟା ଖାଲି ଆମର ପ୍ରୋବ୍ଲେମ୍ ନୁହଁ, ଟୋଟାଲ ଅଟୋମୋବାଇଲ ସେକ୍ଟରର ପ୍ରୋବ୍ଲେମ୍। ତ ସେଇଟା ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁ ସେଟାକୁ ବହୁତ ଜଲ୍ଦି ସଲ୍ଭ କରିବା ପାଇଁ। ଚାଲିଛି ତାର ଇଏ ପାଇଁ। ତ ଏବେ ବି ଆଭେଲେବୁଲ୍ ହେଇଗଲାଣି ପ୍ରାୟ, ଷ୍ଟକ୍ ବି ଆମ ପାଖରେ ଆଭେଲେବୁଲ୍ ହେଲାଣି। ଷ୍ଟକ୍ ବି ଆଭେଲେବୁଲ୍ ଥିଲା, ତ ସାର୍ ସବୁ ଜିନିଷ ତ ଆଭେଲେବୁଲ୍ ନୁହଁ, ତ କିଛି ଜିନିଷ ମିସମ୍ୟାଚ୍ ଥିଲା। ସେ ଟାଇମ୍ରେ ଲକଡାଉନ୍ ବି ହେଇଯାଇଥିଲା, ସେଟା ବି ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଆଉ ଯଦି କହିବା ଭାଇ, ଯଦି ଜଣଙ୍କ ସିଭିୟର ଡ୍ୟାମେଜ୍ ହେଉଛି, ମୋଟର ଉପରେ ବ୍ୟାଟେରୀ ଉପରେ ବି ଇଫେକ୍ଟ ହେଉଛି, ତାକୁ ଭାଇ 6-7 ଦିନ ଭିତରେ ମାନେ ରିପେୟାର ହେଇ ଗାଡ଼ି ମିଳିପାରିବ?
ହଁ ସାର୍, 6-7 ଦିନ ଭିତରେ ମିଳୁଛି ହିଁ। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତ କେବେ ବି ନୁହଁ, ସେଟା ପସିବଲ୍ ନୁହଁ, କାରଣ ମାନେ କେମିତି କହିବି, ବଟ୍ ବହୁତ ଟାଇମ୍ ଟେକିଂ ଦରକାର। ତ 7 ଡେଜ୍ ଭିତରେ ଆମେ ରିକଭରି କରିଦେଉଛୁ ଗାଡ଼ି। ଗାଡ଼ି ଆମେ ଦେଇଦେଉଛୁ ଆରାମସେ, ପୁରା ସଜାଡ଼ି କରି ଆରାମସେ ଦେଇଦେଉଛୁ।
ଆଉ ଏଇଟା 8 ଘଣ୍ଟା ଆପଣ ଚାର୍ଜ ହେବ, କାରଣ ଏଥିପାଇଁକା ଲେଡ୍ ଏସିଡ୍ ବ୍ୟାଟେରୀ ଅଛି। 8 ଘଣ୍ଟା ଚାର୍ଜ ହେଲେ ବି ଆପଣଙ୍କୁ 60ରୁ 65 ମାଇଲେଜ।
60ରୁ 70 କିଲୋମିଟର।
60ରୁ 70 ମାଇଲେଜ ଆସିବ ଭାରି। ଆଉ ଗାଡ଼ି ନା ଥିଲା ୱିଣ୍ଡ।
ୱିଣ୍ଡ।
ଇଭି ୱିଣ୍ଡ ଥିଲା। ଆଉ ଗାଡ଼ିଟା ବଢ଼ିଆ ଦେଖାଯାଉଛି। ମେନ୍ କଥା ହେଲା, ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ, ନମ୍ବର ଆସିବା ଦରକାର ନାହିଁ, ଆରାମସେ ବେଝିଝକ ହେଇକି ବି ଚଲେଇ ପାରିବେ। ଆଉ ଯଦି କହିବା, ଲାଇସେନ୍ସ ବି ଦରକାର ନାହିଁ।
ଲାଇସେନ୍ସ ବି ଦରକାର ନାହିଁ। ହେଲମେଟ୍ ପିନ୍ଧିବେ, ବଟ୍ ସେଟା ଆପଣଙ୍କ ନିଜ ସେଫ୍ଟି ପାଇଁ।
ଲାଇସେନ୍ସ ଦରକାର। ଗାଡ଼ି ଥିଲା ୱିଣ୍ଡ, ପ୍ରାଇସିଂ ଅଛି 65,000, 66।
65,900।
65,900 ଆପଣଙ୍କ ଅଛି। ଆଉ ଆପଣ ଆସେସରିଜ୍ ଚାହିଁଲେ କିଛିଟା ଲଗେଇ ପାରିବେ।
ଆକ୍ସେସରିଜ୍ ତ ସାର୍ ସେଟା ସବୁ ସେଗମେଣ୍ଟର ଅଲଗା ଥାଏ। ସେଟା ଗାଡ଼ି ସହିତ ଆସେନି। ଆପଣ ଗାଡ଼ିଟା ଖାଲି ଆପଣଙ୍କର ଆସିବ 65,900, ତା ବାଦ ଏକ୍ସଟ୍ରା ଆପଣଙ୍କର ଆକ୍ସେସରିଜ୍ ଆସିବ।
ଆଉ କହିବେ ଭାଇ, ଆପଣଙ୍କ ଏଠି ଟେଷ୍ଟ ରାଇଡ୍ ରହୁଛି ନା?
ହଁ, ଟେଷ୍ଟ ରାଇଡ୍ ରହୁଛି।
ଗାଡ଼ି ଟେଷ୍ଟ ରାଇଡ୍ ରହୁଛି। ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ହିସାବରେ ଆଉ ଆପଣଙ୍କ ବଡି ୱେଟ୍ ହିସାବରେ କି ଆପଣଙ୍କ ବଡି ସେପ୍ ହିସାବରେ କେଉଁ ବି ଗାଡ଼ି ଚୁଜ୍ କରିବାକୁ, ଆପଣ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଚଲାନ୍ତୁ, ତାଙ୍କୁ ବି ପଚାରନ୍ତୁ। ଯେଉଁ ଜିନିଷ ବି ମନରେ ସନ୍ଦେହ ରହୁଛି ତ ତାଙ୍କୁ ପଚାରନ୍ତୁ।
କିଛି ବି ଡାଉଟ୍ ଅଛି, ଆପଣ ପଚାରନ୍ତୁ।
ଆପଣ ଆରାମସେ ସେ କ୍ଲିଅର କରିଦେବେ।
ଫାଇନାନ୍ସ ବି ହେଇଯାଉଛି। ୱାରେଣ୍ଟି ବିଷୟରେ ପଚାରନ୍ତୁ, ମାସକୁ ସର୍ଭିସ୍ କଷ୍ଟ ବି କେତେ ଆସିବ, ସବୁ ଜିନିଷ ପଚାରିକି ଆରାମସେ ଗାଡ଼ି ବୁଝିକି ନେଇକି ଯାଇପାରିବେ। ତେବେ ଇଭି ସୋଲ୍ ଗୋଟେ ଗାଡ଼ି, ଏମିତିଆ ଗାଡ଼ି ଆପଣ ଗୋଟେ ବାହାରିଛି ଯେଉଁଟାକି ଆପଣ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଆଭେଲେବୁଲ୍ ହେଇଯିବ। ଯାହା ହଉ, ଓଡ଼ିଶା ମାର୍କେଟରେ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି ଇଭି। ଆଉ କହିବା ଆମର କହିବା ଭାଇ, ମିନିମମ୍ କେତେ ଟଙ୍କାରେ କେତେ କିଲୋମିଟର ଯିବ?
ଦେଖନ୍ତୁ, ସେମିତି ପେଟ୍ରୋଲ ଗାଡ଼ି ଆପଣ କହିଲେ 102 ଟଙ୍କାରେ 40, ହାର୍ଡ ଟୁ ହାର୍ଡଲି ଗୋଟେ ମାଇଲେଜ୍ କେତେ ଦେଖୁଛି ପେଟ୍ରୋଲ ଗାଡ଼ି? 40, ତାପରେ ତାଠୁ ବେଶୀ ହେଲେ 50 ଭିତରେ। କିନ୍ତୁ ଏଇଟା ଆପଣ 102 ଟଙ୍କା ଦେଲେ କି ଆପଣ 50 କିଲୋମିଟର ବୁଲିବେ ଲୋକାଲିଟି ଭିତରେ କି ଲଙ୍ଗ ହଉ, ନା ଆପଣ ଏଇଠି 20 ଟଙ୍କା ଖର୍ଚ୍ଚ କରି 200 କିଲୋମିଟର ବୁଲିବେ ସେଇଟା।
ମାତ୍ର 20 ଟଙ୍କା 200 କିଲୋମିଟର।
ମାତ୍ର 20 ଟଙ୍କାରେ 200 କିଲୋମିଟର। ତାର କିନ୍ତୁ ସ୍ପିଡ୍ ରହିବ ସାର୍ ବିଲୋ 40, 37-38 ସ୍ପିଡ୍ ରହିବ।
ଆଉ ସେଇଟା ବି ଡିପେଣ୍ଡ କରେ, ଆପଣ ଆହୁରି ଯଦି ସ୍ପିଡ଼ରେ ଚଲେଇବେ କମିପାରେ, କିନ୍ତୁ ଏତେ ବି କମିବନି। ଆଉ ଆରାମସେ ଆପଣ ଯାହା ହଉ ଏନଭାୟରମେଣ୍ଟକୁ ବି ହେଲ୍ପ କରିପାରିବେ, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି। ମାତ୍ର 20 ଟଙ୍କାରେ ଆପଣ ଟିକେ ଭାବନ୍ତୁ, 200 କିଲୋମିଟର ଆରାମସେ ଚଲେଇ ପାରିବେ। 35ରୁ 40 ସ୍ପିଡ଼ ଭିତରେ।
35ରୁ 40 ସ୍ପିଡ୍ ଭିତରେ।
ଆରାମସେ 200 କିଲୋମିଟର ଚଲେଇ ପାରିବେ। ତେବେ ସିଦ୍ଧାର୍ଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଥିଲୁ ଆମେ ଇଭି ସୋରୁମ୍ରେ। ଭାଇ, ଲୋକେସନଟା ଆଉଥରେ କହିଦିଅ।
ଲୋକେସନ୍ ରହୁଛି ଆପଣଙ୍କର D2/2 Rasulgarh Industrial Estate, near Esplanade Mall.
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଇଭି ସୋରୁମ୍ ଯଦି ଆପଣ କହିବେ, ଏଇଟା ଅଞ୍ଜଳି ଡିଲରସିପ୍।
ଅଞ୍ଜଳି ଇଭି।
ଅଞ୍ଜଳି ଇଭି ଯଦି କହିବା, ସୋରୁମ୍ ନାଁ ହେଉଛି ଅଞ୍ଜଳି ଇଭି। ନେବାକୁ ଚାହୁଁଛନ୍ତି ଆପଣ, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ସାଙ୍ଗରେ ବି ଏତେ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ସିଦ୍ଧାର୍ଥ ଭାଇ ଆଉ ମୁଁ ରହିଲି, ନମସ୍କାର।